ବିଜୁ ଜନତା ଦଳ ପକ୍ଷରୁ ବ୍ରହ୍ମଗିରି ବିଧାନସଭା ନିର୍ବାଚନ ପାଇଁ ପ୍ରାର୍ଥୀ ହୋଇଥିବା ଉମାକାନ୍ତ ସାମନ୍ତରାୟଙ୍କ ପତ୍ନୀ ଏବଂ ଜିଲ୍ଲା ସଭାପତି ଦିବାକର ପାତ୍ର ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଜିଲ୍ଲା ପ୍ରଶାସନ ଅବଗତ ଥାଇ ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ସରକାରୀ କର୍ମଚାରୀମାନେ ବିଜୁ ଜନତା ଦଳ ଠାରୁ ଅର୍ଥ ନେଇ ଭୋଟରମାନଙ୍କୁ ପ୍ରଭାବିତ କରୁଥିବାରୁ ସେମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ବାଚନ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଦାବିପତ୍ର ଦିଆଯାଇଛି। ଏ ଦାବିପତ୍ର ବିଜେପିର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରସନ୍ନ କୁମାର ପଲେଇ, ଯୁବ ମୋର୍ଚ୍ଚା ସଭାପତି ଜୟନ୍ତ କୁମାର ଦାସ, କାଳୀପ୍ରସାଦ ଷଡ଼ଙ୍ଗୀ, ମଣ୍ଡଳ ସଭାପତି ରତିକୃଷ୍ଣ ମିଶ୍ର, ଜୟନ୍ତ ପ୍ରଧାନ, ମେଘନାଦ ପ୍ରଧାନ, ବାହୁଡା ପ୍ରଧାନ, ରାଜକିଶୋର ମହାପାତ୍ର, ଟୁନା ବାରିକ, ପ୍ରିୟବ୍ରତ ପ୍ରଧାନ, ଟୁଲୁ ପ୍ରଧାନ, ବିଦ୍ୟୁତ ପ୍ରଭା ମିଶ୍ରଙ୍କ ସହିତ ବ୍ରହ୍ମଗିରିର ପ୍ରମୁଖ ନେତୃବୃନ୍ଦ ପ୍ରଦାନ କରିଥିଲେ।
କାଲି ଅଠରନଳା ନିକଟସ୍ଥ ମଦନମୋହନ କଲ୍ୟାଣ ମଣ୍ଡପରେ ପୁରୀ ସଦର ବ୍ଲକ ଚେୟାରମ୍ୟାନ୍ ଦିବାକର ପାତ୍ରଙ୍କ ନେତୃତ୍ୱରେ ଏବଂ ସେଠି ବ୍ରହ୍ମଗିରି ବିଧାନସଭାର ପ୍ରାର୍ଥୀ ଉମାକାନ୍ତ ସାମନ୍ତରାୟଙ୍କର ପତ୍ନୀ ଉପସ୍ଥିତ ଥିଲେ। ଆମ ପୁରୀ ସଦର ବ୍ଲକ, ଯେଉଁଟାକି ବ୍ରହ୍ମଗିରି ଯାଉଛି, 11 ପଞ୍ଚାୟତର MVK, CRP, ପାଣିମିତ୍ର, କୃଷିମିତ୍ର ଏମାନଙ୍କୁ ଡକେଇକିରି ସେମାନଙ୍କୁ ବିଭିନ୍ନ ପ୍ରକାର ନିୟମ ପ୍ରମାଣ କରିବାକୁ ଚେଷ୍ଟା କରାଯାଉଥିଲା ଏବଂ ସେମାନେ ହିଁ ଆଗାମୀ ଦିନରେ ଗାଁ ଗହଳିରେ ତାଙ୍କର ଟଙ୍କା ବାଣ୍ଟିବାର ଏଜେଣ୍ଟ ହେଇଥାନ୍ତେ। ସେ ଜାଗାରେ ଫ୍ଲାଇଂ ସ୍କ୍ୱାଡ଼, ପୋଲିସ, ମିଡ଼ିଆ ବନ୍ଧୁମାନେ ପହଞ୍ଚିକିରି ଏବଂ ଆମମାନେ ଉପସ୍ଥିତ ଥିଲୁ। ଯେତେବେଳେ ଅଭିଯୋଗ କରିକି ଦେଖିଲୁ, ସେତେବେଳେ ସେଠାରୁ ସମସ୍ତେ ଛତ୍ରଭଙ୍ଗ ଦେଲେ। ମହିଳାମାନେ ଅଟୋରେ ବୁହାଇକି ଆସିଥିଲେ, ସେ ଜାଗାରୁ ସେମାନେ ଛତ୍ରଭଙ୍ଗ ଦେଲେ। ତାପରେ 24 ଘଣ୍ଟା ଘଟଣାର ବିତି ସାରିଲାଣି, କାହାରି ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ, ଏ ଘଟଣା ଉପରେ କୌଣସି ଦୃଷ୍ଟି ନିକ୍ଷେପ ମଧ୍ୟ ନାହିଁ। ଆଉ ଗୋଟେ କଥା ସ୍ପଷ୍ଟ କରିଦେବାକୁ ଚାହିଁବୁ, ଚେୟାରମ୍ୟାନ୍ ଏସବୁ କାମ ଯେତେବେଳେ କରୁଛନ୍ତି, ସଦର ବ୍ଲକରେ ଯିଏ ABDO ଚାକିରି କରୁଛନ୍ତି, ସିଏ ଫ୍ଲାଇଂ ସ୍କ୍ୱାଡ଼ର ଲିଡ଼ିଂ ନେଇକି ସେଠିକି ଯାଇଥିଲେ। ତେଣୁ ତାଙ୍କ ବିରୁଦ୍ଧରେ ସିଏ କି ଆକ୍ସନ୍ ନେଇପାରିବେ, ସେଇଟା ବି ଆପଣମାନେ ଅନୁଭବ କରିପାରୁଥିବେ। ସେ ବିଷୟ ଜଣାଇବାକୁ ଆସିଛୁ। ଯେହେତୁ ଘଟଣାର 24 ଘଣ୍ଟା ବିତିଗଲାଣି, ତାପରେ ଆକ୍ସନ୍ ନିଆଯାଉ, ନଚେତ୍ ଭାରତୀୟ ଜନତା ପାର୍ଟି ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ।